You are watching ABS News Bulletin.
Deogaon ନାଇକିନସିରା ଗାଁର କଦଳୀ ଚାଷ ପରିଦର୍ଶନ କଲେ ମନ୍ତ୍ରୀ ଅରୁଣ ସାହୁ। ଗତକାଲି ସନ୍ଧ୍ୟାରେ କୃଷି ମନ୍ତ୍ରୀ ଅରୁଣ ସାହୁ ସ୍ଥାନୀୟ ଜନପ୍ରତିନିଧି ଲକ୍ଷ୍ମଣ କୁମାର ମେହେରଙ୍କ ସହ ନାଇକିନସିରା ଗ୍ରାମର ଚାଷୀ ଗୋବିନ୍ଦ ଦାସଙ୍କ କଦଳୀ ଚାଷ ପରିଦର୍ଶନ କରିଥିଲେ। ଚାଷୀ ଶ୍ରୀ ଦାସ ମାତ୍ର 1.5 ଏକର ଜମିରେ ଅତି ଉତ୍କୃଷ୍ଟ ଧରଣର କଦଳୀ ଚାଷ କରିବାର ଦେଖିବାକୁ ମିଳିଛି। ଜନପ୍ରତିନିଧି ଲକ୍ଷ୍ମଣ କୁମାର ମେହେର ମନ୍ତ୍ରୀ ଶ୍ରୀ ସାହୁଙ୍କୁ ଅନୁରୋଧ କରି କହିଲେ କି, ଚାଷ ପାଇଁ ଏଠାରେ ଉତ୍ତମ ଭିତ୍ତିଭୂମି ରହିଛି। ତେଣୁ ଯଦି ଏହି ଅଞ୍ଚଳରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୁଏ, ଚାଷୀ କୂଳ ଆହୁରି ଉପକୃତ ହୁଅନ୍ତେ। ଚାଷୀ ଗୋବିନ୍ଦ ଦାସ ଦାବି କରିଥିଲେ, ସ୍ଥାନୀୟ କୃଷି ଅଧିକାରୀମାନେ ଠିକ୍ ସମୟରେ ଠିକ୍ ଭାବରେ ସହଯୋଗ କରୁନାହାନ୍ତି। ଯଦି ଠିକ୍ ଭାବରେ ସହଯୋଗର ହାତ ବଢ଼ାନ୍ତେ, ଆମ ଅଞ୍ଚଳରେ ଚାଷୀ କୂଳ ଆହୁରି ଉପକୃତ ହୁଅନ୍ତେ। ବୀମା ରାଶି ପାଇବାରେ ମଧ୍ୟ ବଞ୍ଚିତ ଅଛନ୍ତି ଚାଷୀ। ମନ୍ତ୍ରୀ ଶ୍ରୀ ସାହୁ ସବୁ ସମସ୍ୟା ଶୁଣିବା ପରେ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଥିଲେ। ଦେଓଗାଁରୁ ଆମ ପ୍ରତିନିଧି ମନୋଜ କୁମାର ନାୟକଙ୍କ ରିପୋର୍ଟ, ABS news.